ଯେତେବେଳେ ଜୀବନର ଚଲାପଥରେ ସବୁ ବାଟ ବନ୍ଦ ହୋଇଯାଏ, ଭଗବାନ ନିଜେ ଗୋଟିଏ ନୂଆ ରାସ୍ତା ତିଆରି କରିଦିଅନ୍ତି। କେବଳ ଆମକୁ ଧୈର୍ଯ୍ୟ ରଖିବା ଆବଶ୍ୟକ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ପୁଣ୍ୟ ଅର୍ଜନ କରିବାର ଶକ୍ତି କେବଳ ଭାଗ୍ୟବାନ ଲୋକଙ୍କୁ ମିଳିଥାଏ। ସେଥିପାଇଁ ତ କୁହାଯାଏ ଯେ ଧନ କେବଳ ମଶାଣି ଯାଏଁ ଯାଇଥାଏ, କିନ୍ତୁ ପୁଣ୍ୟ 7 ଜନ୍ମ ପର୍ଯ୍ୟନ୍ତ ସାଙ୍ଗରେ ଥାଏ। କାହାକୁ ଦୁଃଖ ଦେଖି ଯଦି ତୁମକୁ କଷ୍ଟ ହୁଏ, ତେବେ ଜାଣି ରଖ ତୁମକୁ ମଣିଷ ଜନ୍ମ ନେଇ ଭଗବାନ କିଛି ଭୁଲ କରିନାହାନ୍ତି। ତେଣୁ ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ ମଧ୍ୟ ରଖ ନାହିଁ, କାରଣ ସେବାର ଠିକ୍ ମୂଲ୍ୟ ଭଗବାନ ଦିଅନ୍ତି, ମଣିଷଙ୍କୁ ନୁହେଁ। ଗରିବ ହେଉ ବା ଧନୀ, ଅପମାନର ଯନ୍ତ୍ରଣା ସମସ୍ତଙ୍କୁ ସମାନ ମିଳିଥାଏ। କାହାକୁ କେତେ କଷ୍ଟ ଦିଅନ୍ତି ନାହିଁ, କିନ୍ତୁ କାହାକୁ ଅପମାନ କରନ୍ତୁ ନାହିଁ। ଏ ଜୀବନ ତ ବହୁତ ଛୋଟ, ତେଣୁ ସେଇ ମଣିଷ ସହିତ ଅଧିକ ସମୟ ବିତାଇବା ପାଇଁ ଚେଷ୍ଟା କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ଭଗବାନ ଜାଣିଛନ୍ତି ତୁମେ କେଉଁ ଜିନିଷ ପାଇଁ କେତେ କଷ୍ଟ କରିଛ ଆଉ କେତେ ଧୈର୍ଯ୍ୟ ଧରିଛ। ଆଉ ବିଶ୍ୱାସ କର, ତୁମେ କଷ୍ଟ ଆଉ ଧୈର୍ଯ୍ୟ ସମସ୍ତଙ୍କର ମୂଲ୍ୟ ତୁମକୁ ମିଳିବ। ବାସ୍ କେବଳ ଭଗବାନ ଉପରେ ବିଶ୍ୱାସ ରଖ ଆଉ କର୍ମ ମଧ୍ୟ କରିଚାଲ। ମଣିଷ ତା ଜୀବନରେ ସବୁକିଛି ଭୁଲି ଯାଇପାରେ, କିନ୍ତୁ ସେହି ସମୟକୁ ଚାହିଁ ମଧ୍ୟ କେବେ ଭୁଲିପାରେ ନା, ଯେତେବେଳେ ତାକୁ ସମସ୍ତଙ୍କ ଲୋକଙ୍କର ଆବଶ୍ୟକତା ଥାଏ, କିନ୍ତୁ ଆପଣାର ଲୋକ ହିଁ ପର କରିଦେଇଥାଏ। ଧନ ସମ୍ପତ୍ତିକୁ ନେଇ ଯେତେବେଳେ ମଣିଷ ଗର୍ବ ଓ ଅହଙ୍କାର କରିଥାଏ, ସେତେବେଳେ ନିଜର ସ୍ୱାର୍ଥ ହିଁ ଅନ୍ଧ କରିଦିଏ। ଜୀବନରେ ଯେତେ ସମସ୍ୟା ଆସୁନା କାହିଁକି, ଗୋଟିଏ କଥା ସବୁବେଳେ ମନେ ରଖିବେ, ଈଶ୍ୱର ତୁମକୁ ସୃଷ୍ଟି କରିଛନ୍ତି, ସେ ତୁମକୁ ସବୁ ସମସ୍ୟାରୁ ମଧ୍ୟ ଉଦ୍ଧାର କରିବେ। ଜୀବନର ଚଲାପଥରେ ଖରାପ ସମୟ ଗୋଟିଏ ଭଲ ଗୁଣ ଦେଇଥାଏ। ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ଲୋକଙ୍କର ପ୍ରକୃତ ଚେହେରା ଜଣା ପଡ଼ିଥାଏ। ନଦୀ ଯେଉଁଭଳି ଭାବରେ ନିଜର ରାସ୍ତା କରିଥାଏ, ଠିକ୍ ସେହିପରି ଜୀବନର ରାସ୍ତା ନିଜେ ବାଛିବା ଉଚିତ। ଅନ୍ୟ କେହି ରାସ୍ତା ଦେଖାଇବା ବୋଲି ଅପେକ୍ଷା କରିବା ଭୁଲ ଅଟେ। ନିଜ ପରିବାରର ଅପ୍ରିୟ ହୋଇ ମଧ୍ୟ ବାହାର ଲୋକଙ୍କର ପ୍ରିୟ ପାତ୍ର ହେବାର କୌଣସି ମୂଲ୍ୟ ନଥାଏ, କାରଣ ଅସୁବିଧା ସମୟରେ ବାହାର ଲୋକ ହିଁ ପର ହୋଇଥାନ୍ତି, ପରିବାର ଲୋକ ହିଁ ସାହାଯ୍ୟ କରିଥାନ୍ତି। ଯଦି ତୁମେ ଠିକ୍ ଅଛ, ତେବେ ତୁମ ଜୀବନରେ କିଏ ତୁମଠାରୁ କାହିଁକି ଦୂରେଇ ଗଲା ସେଇଟା ଏକ ଗୁରୁତ୍ୱପୂର୍ଣ୍ଣ ନୁହେଁ, ହେଲେ ଏତେ ଦିନର ସମ୍ପର୍କ ସେ ତୁମକୁ ଜୀବନର କ'ଣ ଶିଖେଇ ଦେଇଗଲା ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏ ମଣିଷ ବି କେତେ ବଡ଼ ବିଚିତ୍ର, ଅନ୍ୟର ଦୋଷକୁ ମନେ ରଖେ କିନ୍ତୁ ନିଜର ଦୋଷକୁ ଭୁଲିଯାଏ। ଅନ୍ୟକୁ କଷ୍ଟ ଦିଏ କିନ୍ତୁ ନିଜ କଷ୍ଟ ପାଇଲେ ଭାଗ୍ୟର ଦୋଷ ଦେଇଦିଏ।